Welcome to JP Entertainment. Please ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ।
ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ପଞ୍ଚସ୍ଥାନେ ପଞ୍ଚଦେବ ମଧ୍ୟେ ନାରାୟଣୀ ତଥା। ଜୟ ଜୟ ଜଗନ୍ନାଥ ଜଗତ କରତା। ନୀଳଚକ୍ର ଦେଉଳରେ ଉଡ଼େ ପାଟ ଛତା। ତିନି ମୂର୍ତ୍ତି ତିନି ମୂର୍ତ୍ତି ହେ ହରି ତିନି ମୂର୍ତ୍ତି ଦେଉଳ ମଧ୍ୟରେ ବିରାଜନ୍ତି। ଡାହାଣେ ଶ୍ରୀ ବଳଭଦ୍ର ମଧ୍ୟରେ ସୁଭଦ୍ରା। ବାମ ପାଦେ ମାଡ଼ି ବସି ଅଛ ସପ୍ତଶିଳା। ସପ୍ତଶିଳା ଚକା ଡୋଳା ହେ ହରି ଚକା ଡୋଳା, କଳା ମେଘ ପ୍ରାୟ ତନୁ ଡୋଳା। ଗରୁଡ଼ ସ୍ତମ୍ଭ ପଛରେ ଦେଖ ପଦ୍ମମୁଖ। ଗରୁଡ଼ ସ୍ତମ୍ଭ ପଛରେ ଦେଖ ପଦ୍ମମୁଖ। ଦେଖି ଦୁଃଖୀ ଜନମାନେ ପାଉଥାନ୍ତି ସୁଖ। ବ୍ୟାଘ୍ର ନଖ ବ୍ୟାଘ୍ର ନଖ ହେ ହରି ବ୍ୟାଘ୍ର ନଖ, ଗଳେ ଗଜମତି ହାର ଦେଖ। ସେହି ପାଦ ପଦ୍ମରେ ମୁଁ ପଶୁଛି ଶରଣ। ଉଦ୍ଧରି ଧରନ୍ତୁ ମତେ ପ୍ରଭୁ ନାରାୟଣ। ହଳ ପାଣି ହଳ ପାଣି ହେ ହରି ହଳ ପାଣି, ଗୀତେ କୃପା ସିନ୍ଧୁ ବିଶ୍ରେବଣୀ। ଦୀର୍ଘ 6 ବର୍ଷ ପରେ
ପଣ୍ଡା ପୁଅ ପଣ୍ଡା ପୁଅ।
କିଏ ଶଳା ବାଇପ ଡାକୁଛି ବେ?
ଏ ସେଇଦିନିକା ଲୋକ।
ନା, ବର୍ତ୍ତମାନ ଯାଇ ହବନି। ବର୍ତ୍ତମାନ ଦଶା ଆଠ ସାରି ଫେରିଲି, ପୁଣି କିଏ ଡାକିଲାନି। ଯାହା ହଉ, ମୁଁ ଆଜି ଟିକେ ନିରୁଳାରେ ସମୟ ପାଇଛି।
ଏ ପଣ୍ଡା ପୁଅ ଅଛ, ପଣ୍ଡା ପୁଅ।
আমায় ডাকিলে কে গো সাদর বেদনি গো সাদর বেদনি, আমি ওই জ্বালাতে তোদের বাড়ি আসিনি।
ଚୂର୍ଣ୍ଣ ପତ୍ର ଚୂର୍ଣ୍ଣ କରି କଳରେ ଜାକିଲି ପୂର୍ଣ୍ଣ କରି 7 ଚାପୁଡୁ 14 ଟିପ ତେବେ ଶଳା ଦୁର୍ଟା ହବ ଠିକ।
ଓ ପଣ୍ଡା ପୁଅ ଅଛ, ପଣ୍ଡା ପୁଅ।
ଏ କିଏ ଡାକୁଛି?
ଏ ସେଇଦିନ କା ଲୋକ।
ସେ ଘର ପାଖରେ ନାହାନ୍ତି।
ଏ କଥା କହୁଛନ୍ତି କିଏ?
ତାଙ୍କର କନ୍ୟା ବୋଉ।
ଏ ତାଙ୍କର କେତେଟା ବୋଉ କି?
ଏ 7.5।
ଏ ତୁମେ କେତେ ନମ୍ବର?
3 ନମ୍ବର ଅଧେ।
ଏ ପଣ୍ଡା ପୁଅ ଯାଇଛନ୍ତି କୁଆଡେ?
ନାଲେ ସାର୍, ନାଲେ ସାର୍।
ତୁମ କାହା ନା ପଡେ କି?
ଦେଢ଼ ଜଣ ପଡ଼େ।
ଆଉ ଟିକେ ଭିତରକୁ ଯାଇପାରିବି କି?
ହବନି, ହବନି।
କଣ ହେଲା?
ଏ ମାଲିକ, ମୁଁ ଏକା ଘରେ ଅଛି, ତୁମ ଘରେ ଅଛି, କଣ କହିବ?
ଏ ପଦେ କଥା।
ବେଠି ନିଏ।
ନା ନା, ଠିକ ଅଛି।
ହଉ ତାହେଲେ ଚାଲି ଆସ।
ଓ ପଣ୍ଡା ପୁଅ, କଣ ହେଲା?
ବେ ରହ, ସେ 8 ଦିନ ଲୋକ କି ମୁଁ ଆଉ ଦେଖିବିନି।
ଦେଖିଲ ତ?
ହଁ, ଦେଖିନି।
ମୋ ସ୍ତ୍ରୀ କାହିଁ କୁହ?
ହଁ, ଦେଖ, ଆଜିକାଲି ଯୁଗ ପରିସ୍ଥିତି ଖରାପ ପରା। ବେ ପଇସା କୋଉଠି, କଥାବାର୍ତ୍ତା କିଛି ନାହିଁ, କହିଲା ମୋ ସ୍ତ୍ରୀ କାହିଁ।
ଆଗ ମୋ ସ୍ତ୍ରୀ, ତାପରେ ପଇସା।
ଆଗ ମୋ ପଇସା।
ଓ ପଣ୍ଡା ପୁଅ, ମୋ ସ୍ତ୍ରୀ କାହିଁ କୁହ?
ଏହା ଦୟା ଧର୍ମ ଇଏ ପୁଡ଼ା ମୋର କିଛି ନାହିଁ, ତା ଖାଲି ଫଚିକି ଟାଣି ଆଣୁଛି। ଆଉ ଏଇ ଚାନ୍ଦ।
କଣ ହେଲା?
ତୁ ଟିକେ ଏଇଠାରେ ଛିଡ଼ା ହ।
ଆଚ୍ଛା।
ଦେଖ, ପଛକୁ ଅନିବୁନି।
ନା।
ପଛକୁ ଅନିଲେ ସବୁ ଗୁଳମାଳ ହେଇଯିବ। ମୁଁ ଯାଉଛି।
ଠିକ ଅଛି। ହଁ।
1, 2, 3। ଆରେ ମାଳତୀ ଲୋ ମାଳତୀ, ଏ ମାଳତୀ।
ଏ ଯାଇ ହବନି ଗୋ ଯା, ଯାଇ ହବନି।
କଣ କରୁଛୁ କିଲୋ?
ଆଇକି ଦୂର ବାଟ ଯାଉଛି।
ତୋ ଦୂର ବାଟ ମୋ ପଟୁ ପୁଡ଼ା ମୁଇଁ ଶୀଘ୍ର। ଏ ଅରୁଆ ଚାଉଳକୁ ଆପଣ ମାନେ ନିନ୍ଦା କରନ୍ତି ନା? ଅରୁଆ ଚାଉଳ ଭାତ ଖାଇ ଏ ପୁଡ଼ା ମୁଇଁ ଦେହରେ ଏତେ ବଳ, ଏ ଖାଣ୍ଡିଆ କାଠ ନଥିଲେ ମୁଁ ବଞ୍ଚିଥାନ୍ତି ଆଜି।
ଢେକିରେ କୁଟାଉଛି।
କଣ ହେଲା?
ବେଚା ତୁ ମାଦିଆ। ହଁ।
ମୋ ସ୍ତ୍ରୀ କାହିଁ?
ଦେଖ ବେ, ତୋ ଆଖିର ପରଳ ପଡିଛି କି?
କଣ ହେଇଛି କି?
ଆଁ? ତୋତେ କିଛି ଦେଖାଯାଉନି।
ନା।
ଆଚ୍ଛା ତ।
ଆଚ୍ଛା ପଣ୍ଡା ପୁଅ, ସେ କାହାକୁ ମୋ ଠିଆ ହେଇଛି କି?
ଆଜ୍ଞା, କେତେ ମିନିଟ ଠିଆ ହେଲାଣି କି?
ଦେଢ଼ ମଣ ହେଲା।
10ଟା ମୁଁ ଏଇ ପୁଡ଼ା ମୁଇଁ।
କଣ ହେଲା ଯା?
ଏ ପଣ୍ଡା ପୁଅ, ଏଇ ତ ମହାରି।
ଏ ଅଜା, ସେ ଯାଇ ପଡେ କାହିଁକି, ଯାଇ ପଡେ କାହିଁକି?
ଏ ପଣ୍ଡା ପୁଅ, ମୋଡେଇ ପଡିଥିଲି।
ଏ ଅଜା, ମୁଁ ଯାଇ ପଡିଥିଲି।
ଏ ପଣ୍ଡା ପୁଅ, ମୋଡେଇ ପଡିଥିଲି।
ଏ ଅଜା, ମୁଁ ଯାଇ ପଡିଥିଲି।
ନା, ମୁଁ ଯାଇ ପଡିଥିଲି।
ଆଚ୍ଛା ପଣ୍ଡା ପୁଅ, ସିଏ ତୁମକୁ ଅଜା ଡାକୁଛି କାହିଁକି?
କଣ? ଶୁଣିଛୁ?
ହଁ।
ଏତେ ମହାପ୍ରସାଦ ଦେଇନା।
ହଁ।
ସେ ମତେ ଧର୍ମ
ତାହେଲେ ତୁମେ ବି ମୋ ଅଜା।
ଏ ଅଜା, ତାଙ୍କ ଅଜା ବୋଲି ପ୍ରମାଣ କିସ?
କଣ?
ମୋ ସ୍ତ୍ରୀର ଅଜା ହେଲେ ତୁମେ ମୋର କିଏ ହବ କି?
ଆଚ୍ଛା ଅଜା, ମୁଁ ଗୋଟେ ପ୍ରଶ୍ନ ପଚାରିବି, ଯଦି କହିଦେବେ ଜାଣିବି ମୋ ସ୍ୱାମୀ, ଆଉ ଯଦି ନ କହିପାରିବେ ତାଙ୍କ ଗଳା ଧକ୍କା ଦେଇ ବାହାର କରିଦେବ।
କଣ? ହୁଁ। ହୁଁ।
ଆଚ୍ଛା ଅଜା, ମୁଁ କଣ ଉଲାନା ହାଉଡା କହିପାରିବିନି।
ବାଇ ପୁଡ଼ା ମୁଇଁ।
କଣ ହେଲା ଅଜା?
ବେ, ସେ ଉଲାନା ହାଉଡ଼ା କହିପାରିବନି? ହଁ, କହିଦବ।
କହିଦେବେ ଅଜା? ଏ ଅଜା, ଗୋଟେ ତାହେଲେ କହୁଛି ଶୁଣ।
କଣ? କହ, ଶୀଘ୍ର କହ।
ଆଉ ଶୁଣ ଗନାଗର, କୁହ ମହାଗର, ଗୀତ ଗାଇବ ସଭାର।
ହଉ।
ଆଉ ପ୍ରଥମେ ସଙ୍ଗୀତ କିଏ କଲେ ଜାତ, ନୃତ୍ୟ କଲେ କେଉଁ ବର ଗୋ, କିଏ ତାଣ୍ଡବ କଲେ, ନୃତ୍ୟ କାଠାରୁ ଜନମ ହେଲେ ଗୋ, କିଏ ତାଣ୍ଡବ କଲେ,
ଆଚ୍ଛା। ଆଚ୍ଛା। ହଉ ହଉ।
କିଏ ତାଣ୍ଡବ କଲେ, କିଏ ତାଣ୍ଡବ କଲେ, ନୃତ୍ୟ କାଠାରୁ ଜନମ ହେଲେ।
ଏ ଅଜା, କଣ କହିଲା କି?
କଣ? କହିସାରିଲାଣି ସେ।
କଣ?
ତୁ ଯେ ଏ ଧନୁ ତୀରଟା ଧରି ଏ ସଭା ମଧ୍ୟରେ ଗୀତ ନୃତ୍ୟଟା ଯେ ଆରମ୍ଭ କରିଛୁ, ସେଇ ଗୀତ ନୃତ୍ୟର ପ୍ରଥମ ଜନ୍ମଟା କୋଉଠି ସେ ପଚାରେ।
ହଁ। ହଁ। ହୁଁ। ହେଲେ ଅଜା, ସେ କଥା ମୁଁ କହିପାରିବିନି।
କଣ? ଏଇ ପୋଡା ମୁଇଁ।
କଣ ଅଜା?
ବେ, ତୁ ଯେ ୟାକୁ ସେ ପ୍ରଶ୍ନ ପଚାରିଛୁ, ୟା ବ୍ରେନ୍ ଅଛି ସେ କହିବ?
ହଁ, କାହିଁକି ଅଜା?
ଏଟା ମୂର୍ଖ, ନିପଟ ମୂର୍ଖଟା।
ଏ ଅଜା, ତାହେଲେ ମୁଁ କହୁଛି ଶୁଣ।
କଣ? କହ, ଶୀଘ୍ର କହ।
ତାହେଲେ ଶୁଣ ନାଗରୀ, ପ୍ରଶ୍ନ ଯେ ତୋହରି କହୁଛି ଏଇ ସଭା।
ହଉ
ହଉ।
ଆଉ ପ୍ରଥମେ ସଙ୍ଗୀତ ଶିବ କଲେ ଜାତ,
ହଉ
ହଁ।
ଆଉ ନୃତ୍ୟ ଠାରୁ ଜନ୍ମିଲେ, ଶିବ ତାଣ୍ଡବ କଲେ, ନୃତ୍ୟ ଠାରୁ ଜନମ ହେଲେ, ଶିବ ତାଣ୍ଡବ କଲେ।
ହଉ ହଉ।
ଶିବ
କହିସାରିଛି।
କଣ କହିଲେ?
ଶୁଣଲ ନାଗରୀ, ପ୍ରଶ୍ନ ଯେ ତୋରି କହୁଛି ଏଇ ସଭାର।
ଆଚ୍ଛା।
ତୁ ଯୋଉ ପ୍ରଶ୍ନ ପଚାରିଲୁ ସେ ସେଇ କଥାଟା କହୁଛି।
ହଁ। କଣ?
ଦିନେ କଣ ଘଟଣା କଣ ହେଇଛି ଜାଣିଛୁ?
କଣ ଗଜା?
ଦିନେ ସ୍ୱର୍ଗପୁରରେ ଗୋଟିଏ ବିରାଟ ଦେବସଭା ହୋଇଥିଲା।
ଆଚ୍ଛା।
ସେଇ ଦେବସଭାରେ 33 କୋଟି ଦେବତା ଉପସ୍ଥିତ ହୋଇଥିଲେ।
ହଁ।
ତାଙ୍କରି ମଧ୍ୟରୁ ଶିବ ରହିଥିଲେ।
ଆଚ୍ଛା।
ସେ କଣ କଲେ ଜାଣିଛୁ?
କଣ କହିଲେ ଅଜା?
ପ୍ରଥମେ ଓ କରି ସ୍ୱର ଆରମ୍ଭ କଲେ।
ଆଚ୍ଛା।
ସ୍ୱର ସହିତ ନୃତ୍ୟ ମଧ୍ୟ ଆରମ୍ଭ ହୋଇଥିଲା।
ହଁ।
ତାହାକୁ ନାରଦ ଗୋସାଇଁ ଦେଖୁଥିଲେ।
ଆଚ୍ଛା।
ତହିଁ ପରଦିନ ସକାଳା କାନ୍ଧରେ ବୀଣା ପକାଇ କୁରକାର କରି ସିଧା ତ ଆଇ ପାଖରେ ପହଞ୍ଚି ଗଲେ।
ହଁ। ଆଚ୍ଛା ଅଜା, ଆଇ ପାଖରେ ଯାଇ କଣ କହିଲେ?
କଣ ପୁଡା ମୁଇଁ ବୁଝିପାରିଲୁନି?
ଆଦୌ ବୁଝିପାରିଲିନି।
ଆମେ ହେଲେ ଜାତିରେ ବ୍ରାହ୍ମଣ ଲୋକ, 36 ବର୍ଣ୍ଣର ରାଜା।
ଆଚ୍ଛା। ହଁ।
ସ୍ୱର୍ଗପୁରରେ ପ୍ରଥମେ ଯେଉଁ କଥା ଆବିଷ୍କାର ହୁଏ, ସର୍ବପ୍ରଥମେ ଆମ ଗୃହରେ ଆସି ପହଞ୍ଚିଯାଏ।
ଆଚ୍ଛା। ହଁ।
ଆମେ ତାକୁ ଯଜମାନର ଜଣେଇ ଦେଉ। ଆଉ ଏଇ କଥା ସେ କହିଦେଲା।
ତାହେଲେ କହିଦେଲେ। ଏ ଅଜା, ତାହେଲେ ଆଉ ଗୋଟେ ମୁଁ କହୁଛି ଶୁଣ।
କଣ
ରହିଯା।
ହଁ।
ଏ ଅଜା, କହିଲେ ମୁଁ କହିବି।
କଣ ଯିଏ କହିଲେ ମୋର କ୍ଷତି ନାହିଁ।
କହିଲା କେଉଁ ଦେବା ଦେବୀ ପ୍ରେମ କଥା ଭାବିଲ, ପ୍ରେମ କଥା ଭାବି ସୁରଥି କଲେ ବନର, ସୁରଥି କଲେ ବନର।
ହଉ। ହଉ। ହଉ।
କାକ ଯେ ଭାଲୁକ ପୁଣି ମର୍କଟକ, ପୁଣି ମର୍କଟକ, କାଉଁ ଜନ୍ମିଲେ ମହିର।
ହଉ। ହଉ।
ମାତା ନଥାଇ ପୁଅ ମତେ କାହାର ହୋଇଛି କୁହ, ମାତା ନଥାଇ ପୁଅ ଏ ମତେ କାହାର ହୋଇଛି କୁହ, ମାତା ନଥାଏ ପୁଅ ମତେ କାହାର ହୋଇଛି କୁହ, ମାତା ନଥାଏ ପୁଅ।
ଜାଣିନି। ହଉ। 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 ଏ ଅଜା, କହିଲେ କଣ?
କହିସାରିଛି।
କଣ?
କେଉଁ ଦେବାଦେବୀ ପ୍ରେମ କଥା ଭାବି ସୁରତି କଲେ ବନର, କାକ ଭଲ୍ଲୁକ ମର୍କଟକ କାହୁଁ ଜନ୍ମିଲେ ମହିର, ମା ନାହିଁ ପୁଅ କାର ହେଇଛି କହ।
ଆଚ୍ଛା। ହଁ। ଆଚ୍ଛା ଅଜା, ମା ନଥାଇ ପୁଅ କୁଆଡୁ ଆସିଲା?
କଣ?
ଆକାଶରୁ ଛିଡି ପଡିଲା ନା ପାତାଳରୁ ଫୁଟି ପଡିଲା?
ହଁ ବେ ଅସାଣ୍ଡ ବଣ କାକୁଡି ପୁଡା ମୁହାଁ ଦେଇକି ଯିବି ନା।
ଏ ଅଷାଢ଼ ପଚାରିଲ।
କଣ ହେଲା?
ବେ ମା ନାହିଁ ପୁଅ ପାତାଳରୁ ଫୁଟି ପଡିଲା ନା ସ୍ୱର୍ଗରୁ ଛିଡି ପଡିଲା ବେ?
ଏ ଅଜା, ପଚାରୁଛି ମୁଁ ଶାସ୍ତ୍ର ବିଷୟରୁ।
କଣ ଏଇ ଜହରି ମତେ ତୁ ଏମିତି ଆଉ ପୁଡି ଜାଳି ମାନା, ତୁ ଶାସ୍ତ୍ରରୁ କହ।
କଣ ହେଲା ଯା? ଶାସ୍ତ୍ରରୁ।
ହଁ, କହ ଶାସ୍ତ୍ରରୁ କଣ କହି ପକା।
ଏ ଅଜା, ତାହେଲେ କହ ଶୁଣ। ଆଉ ଶିବ ଶିବା ଦୁହେଁ ନାନା ରୂପ ଧରି ସୁରତି କଲେ ବନର।
ହଉ ହଉ ହଉ,
ଆଉ କେଉଁ କେଉଁ ରୂପେ କ୍ରୀଡ଼ା ଯେ କରନ୍ତି, ସେ ରୂପେ ପୁତ୍ର ତାଙ୍କର।
ଓହୋ, ହଉ ହଉ,
ମାନ ଧାତାର ନାହିଁ ଗୋ, ମାନ ଧାତାର ନାହିଁ, ରାମାୟଣରେ ଲେଖା ଅଛଇ।
ଆଚ୍ଛା,
ମାନ ଧାତାର ନାହିଁ, ମାନ ଧାତର ନାହିଁ ଗୋ, ମାନ ଧାତର ନାହିଁ, ରାମାୟଣରେ ଲେଖା ଅଛଇ।
ହଉ। କଣ କହିଲା ଅଜା?
କହିସାରିଛି ସେ।
କଣ?
ଶିବ ଶିବା ଦୁହେଁ ନାନା ରୂପ ଧରି କ୍ରୀଡ଼ା କରନ୍ତି ବନର।
ଆଚ୍ଛା, ହର ପାର୍ବତୀ।
ଶିବ ଶିବା ହେଲେ କିଏ? ହର ପାର୍ବତୀ।
ହୁଁ,
ସେ ଯେଉଁ ଯେଉଁ ରୂପରେ କ୍ରୀଡ଼ା କରନ୍ତି ସେ ରୂପରେ ସେ ପୁତ୍ର ପାଆନ୍ତି।
ଆଚ୍ଛା,
ବ୍ୟାଘ୍ର ରୂପରେ କ୍ରୀଡ଼ା କଲେ ବ୍ୟାଘ୍ର ଛୁଆ, ଭଲ୍ଲୁକ ରୂପରେ କ୍ରୀଡ଼ା କଲେ ଭଲ୍ଲୁକ ଛୁଆ।
ହଁ, ଆଚ୍ଛା।
ଆଉ ମାନ୍ଧାତା ରାଜାର ମା ନାହିଁ, ବାପ ଗର୍ଭରୁ ସମ୍ଭୂତ।
କିପରି ନାହିଁ? କେମିତି କୁହ?
ମାନ୍ଧାତା ରାଜା ବାପାଙ୍କ ନାମ ହେଉଛି ଯୁବନ୍ୟାସ।
ଆଚ୍ଛା,
ଦିନେ ଯୁବନ୍ୟାସ ଘୁର ବନସ୍ତକୁ ମୃଗୟା ନିମନ୍ତେ ଯାଇଥିଲେ।
ହଁ,
ସେଇ ବନ ମଧ୍ୟରେ ତାଙ୍କୁ ଭୀଷଣ ଶୋଷ ଲାଗିଲା।
ଆଚ୍ଛା,
ସେ ପାଣି ଖୋଜି ଖୋଜି ଯାଇ ଋଷିଙ୍କ ଆଶ୍ରମରେ ପହଞ୍ଚିଗଲେ।
ହଉ।
ଯାଇ ଦେଖିଲେ ଋଷିମାନେ ଯଜ୍ଞ ସାରି ଯେ ଯାହା ଯଜ୍ଞ ଚରୁ ଟାଙ୍ଗି ଦେଇ ତପସ୍ୟାରେ ବାହାରି ଚାଲି ଯାଇଛନ୍ତି।
ହଁ। ଆଚ୍ଛା।
ସେଇଠୁ ସେ କଣ କଲେ ଜାଣିଛୁ?
କଣ?
ସେଇ ଯଜ୍ଞ ଚରୁରୁ କିଛି ଅଂଶ ଆଣି ଖାଇଦେଲେ।
ହଁ।
ଖାଇଦେଇ ଏକାଥରେ ଗର୍ବ ହେଇଗଲେ।
ସିଏ କଣ? ଆଚ୍ଛା।
ସେଇଠୁ ତାଙ୍କର ବକ୍ଷ ଚିରି ମାନ୍ଧାତା ରାଜା ଜନ୍ମ ହେଇଛନ୍ତି।
ହୁଁ।
ଏ କଥା ଆମ ରାମାୟଣରେ ପ୍ରମାଣ ଅଛି କହିଦେଲା।
ସତ ନା ଅଜା?
ହୁଁ।
ତାହେଲେ କହିଦେଲା। ଏ ଅଜା, ଆଉ ଗୋଟେ କହୁଛି ଶୁଣ।
ଓଇ,
ଏ ଅଜା କହିଲେ ମୁଁ କହିବି।
ଯିଏ କହିଲେ ମୋର କ୍ଷତି ନାହିଁ।
ଆଉ ନଥାଇ ନ ତାତ କିଏ ହେଲେ ଜାତ ଜଗତେ ରଖିଲେ।
ହଉ।
ଆଉ ଲଙ୍କା ସିଂହ ଦ୍ୱାର ହସ୍ତିନା ନଗର କିଏ କଲା ବକ୍ର ଗତି ଗୋ, କିଏ ବକ୍ର କରିଲା?
ଆଚ୍ଛା। ହଉ।
ପୁତ୍ର ହସ୍ତକେ ଜୀବନ ନେଲା ଗୋ, କିଏ ବକ୍ର କରିଲା?
ହଉ।
ପୁତ୍ର ହସ୍ତକେ ଜୀବନ ନେଲା ଗୋ, କିଏ ବକ୍ର କରିଲା?
ହଉ।
ପୁତ୍ର ହସ୍ତକେ ଜୀବନ ନେଲା ଗୋ, କିଏ ବକ୍ର କରିଲା?
ହଉ। କଣ କହିଲା ଅଜା? ରହିଯାଅ।
ତୁ ସିନା ଗୋଟେ କଥା ପଚାରିଥିଲୁ, ମା ନାହିଁ ପୁଅ କୁଆଡୁ ହେଲା କହ।
ହୁଁ।
ଚାରିଟା କଥା ପଚାରିଛି ସେ।
ମାନେ?
ନଥାଇ ନ ତାତ, ଅର୍ଥାତ ବାପ ନାହିଁ କିଏ ପୁଅ ଜନ୍ମ ହେଇଛି।
ହଁ। ଏ ଅଜା, ବାପ ନାଇଁ ଛୁଆ ହେଲା କାଇଁ?
କଣ
ମା ନଥାଇ ପୁଅ କୁଆଡୁ ଆସିଲା?
ଠିକ କଥା କହିଛି। ତାର ମା ନାହିଁ ଯେତେବେଳେ ପୁଅ ବାହାରିଲା, ତାର ବାପ ନଥାଏ ପୁଅ ବାହାରିବ ନା ଆଉ।
ହଁ। ଆଉ କଣ କହିଲା?
ଲଙ୍କା ସିଂହ ଦ୍ୱାରା କି ପାଇଁ ବକ୍ର ହେଇଛି କହ?
ହୁଁ।
ହସ୍ତିନାକୁ କିଏ ଚିତ କରିଛି ଆଉ ପୁତ୍ର ହସ୍ତରେ କିଏ ଜୀବନ ଦେଇଛି?
ହଁ, ସେ କଥା ମୁଁ କହିପାରିବିନି।
ଏ ପୁଡା ମୁଇଁ ଏ ଛାଞ୍ଚ ହେଇନି, ପୁରା ମୂର୍ଖଟା।
କଣ ହେଲା ଯା? ମୂର୍ଖ କାହିଁକି ଅଜା?
ଛାଞ୍ଚ ମାନେ? ଛାଞ୍ଚ କଣ କହୁଛ?
ଆଉ ନୁହେଁ କହିଲା କହିପାରିବିନି।
କଣ ହେଲା? ହଁ,
ଆଉ କହିପାରିବିନି ତ ହବ କେମିତି?
ତାହେଲେ କହିତେ ହବ।
କହିବାକୁ ହବ।
ତାହେଲେ ଅଜା କହୁଛି ଶୁଣ।
କହ, ଶୀଘ୍ର କହ।
କହ।
ସଖୀ, ତ୍ରେତୟା ଯୁଗର ସେ ସୂର୍ଯ୍ୟ ବଂଶର ଲ, ସେ ସୂର୍ଯ୍ୟ ବଂଶର ଜନ୍ମ ଭଗୀରଥଙ୍କର ଲ।
ହଉ ହଉ
ଏଇ ବେନି ମାତା ମେଳି କରୁଥିଲେ କେଳି ଲ, କରୁଥିଲେ କେଳି, ପିତା ଯେ ନଥିଲେ ଘରେ ଲ।
ହଉ
ଭଗୀରଥ ଜନ୍ମିଲେ, ଭଗୀରଥ ଜନ୍ମିଲେ ମର୍ତ୍ତ୍ୟ ପୁରକୁ ଗଙ୍ଗା ଆଣିଲେ ଲ।
ହଉ
ଏଇ ଲଙ୍କା ସିଂହ ଦ୍ୱାର ବିଶ୍ରବା ଶଙ୍କର ଲ, ବିଶ୍ରବା ଶଙ୍କର ବକ୍ର କଲେ ସେ କ୍ରୁଧର ଲ।
ହଉ
ଏ ହସ୍ତିନା ନଗର ବକ୍ର ସେ କରିଲେ ଲ, ବକ୍ର ସେ କରିଲେ, ଦେଖ ପ୍ରଭୁ ହଳ ଧରଲ।
ହଉ
ରେଣୁକା ମରିଥିଲେ, ରେଣୁକା ମରିଥିଲେ ପତ୍ରୁ ରାମ ହସ୍ତେ ପ୍ରାଣ ଦେଲେ ଲ।
ହଉ
ରେଣୁକା ମରିଥିଲେ ଲ, ରେଣୁକା ମରିଥିଲେ ପତ୍ରୁ ରାମ ହସ୍ତେ ପ୍ରାଣ ଦେଲେ ଲ।
ହଉ। ଏ ଅଜା କହିଲେ କଣ?
ଓଇ, କହିସାରିଛି।
କଣ?
ଇଏ ହଉଛି ତ୍ରେତୟା ଯୁଗର କଥା।
ଆଚ୍ଛା।
ତ୍ରେତୟା ଯୁଗରେ ଭଗୀରଥ ଜନ୍ମଗ୍ରହଣ କରିଥିଲେ।
ହଁ।
ଭଗୀରଥ ପିତାଙ୍କ ନାମ ହେଉଛି ଦିଲ୍ଲୀପ।
ଆଚ୍ଛା।
ଦିଲ୍ଲୀପ କପିଳ ମୁନି ଦଗ୍ଧାନଳରେ ପଡ଼ିଥିଲେ, ଅର୍ଥାତ୍ ଅଭିଶାପରେ ପଡ଼ିଥିଲେ।
ଆଚ୍ଛା। ହଁ।
ତାଙ୍କର ଦୁଇ ଜଣ ରାଣୀ ଥିଲେ, ତାଙ୍କର ନାମ ହେଉଛି ଭଦ୍ରା ଆଉ ସୁଭଦ୍ରା।
ଆଚ୍ଛା। ଆଚ୍ଛା।
ବେନି ମାତା କେଳି କରିବାରୁ ତାଙ୍କରି ରଜରୁ ଭଗୀରଥ ଜନ୍ମଗ୍ରହଣ କରି ସ୍ୱର୍ଗପୁରରୁ ଗଙ୍ଗାକୁ ଆଣି ମର୍ତ୍ତ୍ୟପୁରରେ ପିତୃକୂଳ ଉଦ୍ଧାର କରିଥିଲେ।
ହଁ। ଆଚ୍ଛା। ହଁ।
ଆଉ ଲଙ୍କା ସିଂହ ଦ୍ୱାରା ବିଶ୍ରବା ସାପର ବକ୍ର କଲେ ସେ କ୍ରୁଧନ।
ଆଚ୍ଛା।
ବିଶ୍ରବା ହେଉଛନ୍ତି କିଏ?
କିଏ ଗୋ ଅଜା?
ରାବଣର ବାପା।
ଆଚ୍ଛା।
ସେ ଗୌର ବସ୍ତ୍ର ପରିଧାନ କରି ବ୍ରହ୍ମଚାରୀ ହୋଇ ଏଣେ ତେଣେ ବୁଲି ବୁଲି ବୁଲୁଥାନ୍ତି।
ଆଚ୍ଛା।
ଦିନେ ତାଙ୍କର ପୁତ୍ର ରାବଣର କଥା ମନେ ପଡ଼ିଗଲା।
ହଁ।
କହିଲା, ମୋର ପୁତ୍ର ଯେ ରାବଣ ଲଙ୍କାରେ ରାଜା ହେଇଛି, କେମିତି କୁଶଳରେ ଅଛି ମୁଁ ଦେଖିବାକୁ ଯିବି।
ହଁ। ଆଚ୍ଛା।
ଏହା କହି ଯାଇ ଲଙ୍କାରେ ପହଞ୍ଚିଗଲେ।
ହଁ, ପହଞ୍ଚିଗଲେ।
ଯାଇ ଦେଖିଲେ ରାବଣ ସିଂହାସନରେ ବସିଛନ୍ତି।
ଆଚ୍ଛା।
ରାବଣ ମଧ୍ୟ ତାଙ୍କ ପିତାଙ୍କୁ ଦେଖିଲେ।
ହଁ।
ଦେଖି ରାବଣ କଣ ମନେ ମନେ ଚିନ୍ତା କଲେ, ମୋର ପିତା ଯଦି ଏ ରାଜପ୍ରାସାଦରେ ଥାନ୍ତେ କେତେ ଐଶ୍ୱର୍ଯ୍ୟ ଭୋଗୁଥାନ୍ତେ।
କଣ ଚିନ୍ତା କଲେ ଅଜା? ଆଚ୍ଛା। ନିଶ୍ଚୟ।
ସେ ଗୌରବ ବସ୍ତ୍ର ପରିଧାନ କରି ବ୍ରହ୍ମଚାରୀ ହେଇ ଏଣେ ତେଣେ ବୁଲି ବୁଲି ବୁଲୁଛନ୍ତି।
ଆଚ୍ଛା।
ଏହା କହି ସେ ଗୋଟେ ଗର୍ବରେ ଅଟ୍ଟହାସ୍ୟ କଲେ।
କଣ ଅଟ୍ଟାସ କଲେ ଅଜା?
ସେଇ ଅଟ୍ଟହାସ୍ୟକୁ ବିଶ୍ରବା ଶୁଣିପାରିଲେ।
ଆଚ୍ଛା।
ଶୁଣିପାରି କଣ କଲେ?
କଣ କହିଲେ?
ଆରେ ମୂର୍ଖ ରାବଣ, ତୁ ମତେ ଦେଖି ଗର୍ବରେ ଯେଉଁ ଅଟ୍ଟହାସ୍ୟ କରୁଛୁ, ମୁଁ ତତେ ଅଭିଶାପ ଦଉଛି, ତୋର ଲଙ୍କା ସିଂହ ଦ୍ୱାର ବକ୍ର ହୋଇ ଯାଉ ହେ।
ଆଚ୍ଛା। ହଁ।
ଅର୍ଥାତ ବଙ୍କା ହେଇଗଲା।
ବଙ୍କା ହେଇଗଲା।
ବିଷ୍ଣୁଙ୍କ ଭାଇ ବଳରାମ ଲଙ୍ଗଳରେ ହସ୍ତିନାକୁ ତାଡ଼ି ଦେଇଥିଲେ।
ଆଚ୍ଛା। ଲଙ୍ଗଳରେ।
ଏ କଥା ଆମ ଚନ୍ଦ୍ରାବତୀ ହରଣ ମହାଭାରତରେ ପ୍ରମାଣ ଅଛି।
ଆଚ୍ଛା।
ଜମଦଗ୍ନିଙ୍କ ସ୍ତ୍ରୀ ରେଣୁକା, ତାଙ୍କର ପୁତ୍ର ପରଶୁରାମ, ସେ ପରଶୁରାମ ହାତରେ ନିଜର ପ୍ରାଣ ଦେଇଥିଲେ।
ହଁ। ଆଚ୍ଛା। ହଁ।
ଏ କଥା ଆମ ରାମାୟଣରେ ପ୍ରମାଣ ଅଛି। ସେ କହିଦେଲା।
ତାହେଲେ କହିଦେଲେ ଅଜା।
ହଁ, କହିଦେଲା।
ଏ ଅଜା, ତାହେଲେ ଆଉ ଗୋଟେ ମୁଁ କହୁଛି।
କଣ
ଏ ଅଜା କହିଲେ ମୁଁ କହିବି।
କଣ ଯିଏ କହିଲେ ମୋର କ୍ଷତି
କହିଲା ଶୁଣ କଳି ହୁଡ଼ି କେତେ କରୁ କଳି କିସ ପଚାରୁଛୁ ମତେ,
ଇଏ ହଉ
ଆଉ କଥା କହିବି କହି ନ ପାରିଲେ ଘଉଡ଼ାଇ ଦେବି ତତେ ଲୋ।
ହଉ ଆରେ
ହଉ
ଆଲ ତୁ କଳି ହୁଡ଼ି କେତେ ମୋ ସାଙ୍ଗରେ କରୁ କଳିଲ, ଆଲ ତୁ କଳି ହୁଡ଼ି, ଆଲ ତୁ କଳି ହୁଡ଼ି, ଆଲ ତୁ କଳି ହୁଡ଼ି କେତେ ମୋ ସାଙ୍ଗରେ କରୁ କଳି।
ହଉ ହଉ ହଉ। ଏ ଅଜା, କହିଲେ କଣ?
ଓଇ, ଶୁଣ କଳିହୁଡ଼ି, କେତେ କରୁ କଳି, କିସ ପଚାରୁଛୁ ମତେ?
ଆଚ୍ଛା।
କଥା ଏ କହିବି, କହି ନ ପାରିଲେ ଘଉଡ଼ାଇ ଦେବି ତତେ।
କି ଅଜା ଘରେ ଦେବେ କେତେ ସାଲ?
ଏଇ ପୁଡା ମୁହିଁ। ହଁ, କହିଛି ତ ଘଉଡ଼ି ଦବ ଆଉ।
ହଁ। ଏ ଅଜା, ତାହେଲେ ମୁଁ କହୁଛି ଶୁଣ।
ଓଇ, କହ, ଶୀଘ୍ର କହ।
ଆଉ ଶୁଣ କଳି ବୁଢା, ଆରେ ଲଙ୍କା ବୁଢା,
ହଉ
କହୁ ବାଙ୍ଗରା ମତେ।
ଆଚ୍ଛା
ଆଉ ଯାହା ପଚାରିବ ତାହା ମୁଁ କହିବି, ଗୁରୁ ଦୟା ଥିଲେ ଚିତେ।
ରାଣ ପକା ତ। ହଉ ହଉ
ଏକା ଗୁରୁ ମୋ ଶାଖା ଗୋ, ଏକା ଗୁରୁ ମୋ ଶାଖା, କେତେ ମୋ ଠାରୁ ନେବୁ ପରୀକ୍ଷା, ଏକା ଗୁରୁ ମୋ ଶାଖା, ଏକା ଗୁରୁ ମୋ ଶାଖା, ଏକା ଗୁରୁ ମୋ ଶାଖା, କେତେ ମୋ ଠାରୁ ନେବୁ ପରୀକ୍ଷା।
ବାহ ହେଇ କଣ କହିଲା ଅଜା?
କଣ କହିଲା ଶୁଣିବୁ?
କଣ
ଶୁଣ କଳି ହୁଡା, ଆରେ ଦର ପୁଡା, କି କହୁ ବାଙ୍ଗରା ମତେ।
ଏ ଅଜା ଦୋରୁ ପୁଡା ମୁଁ ଆଉ
ମୁଁ କହିନି, ତୁ ମୋ ଉପରେ ଯେ ରାଗୁଛୁ। ଏଇ ପୁଡା ମୁଇଁ କହିଛି, ଯାହା ପଚାରିବ ତାହା ମୁଁ କହିବି, ଗୁରୁ ଦୟା ଥିଲେ ଚିତେ।
ଆଉ କଣ କହିଲା? ହୁଁ
ଆମ ଗୁରୁ ଏକ ଦୟା ଅଛି, ତୁ ଯାହା ପଚାରିବୁ ସବୁ କହିଦବା।
ହୁଁ ଏ ଅଜା ଏଇଥର ଗୋଟେ ପ୍ରଶ୍ନ ପଚାରିବି, ତା ଗୁରୁ ଦୟା କରୁଛି ତା ଗୋରୁ ଦୟା କରୁଛି କଣ ଦେଖିବି।
କଣ? ହଁ, ଏଇ ଜହରି, ଏଇଥର ଗୋଟେ ପ୍ରଶ୍ନ ପଚାରିବ, ତ ଗୋରୁ ଦୟା କରିବ କି ତ ଗୁରୁ ଦୟା କରିବ ମୁଁ ଦେଖିବି।
କଣ ହେଲା ଯା? ଆଚ୍ଛା ଆଚ୍ଛା ଅଜା, ମୋ ଗୁରୁକୁ ଗୋରୁ କରିଦେଲେ।
କଣ ନା ମୁଁ କହିନି।
ଏ ଅଜା, ଇଏ ବାଙ୍ଗରା ମୁଣ୍ଡା କଣ ପଚାରିବେ ପଚାରନ୍ତୁ।
କଣ ଠୁ ମାକା।
ହଉ ଅଜା, ଇଏ ଏଡେ ଘଇତା ମାରି ପୁଅ ଦୁଆରି ଉତରୁ ସାଇଡ ଘର।
ଓଇ,
ହଁ, ମୋ ଘଇତାକୁ ମାନେ କିଏ କାଠିକା
ରହିଯା।
ଏଇ ରହିଯା ରହିଯା ରହିଯା।
କଣ?
କହିଲୁ ତୋ ଘଇତା ଦେ, ତୋ ଘଇତା କାହିଁ ଦେଖା।
ହଁ ଅଛି, ଦେଖେଇବି ଅଜା,
ମୂଳରୁ ବାହାରିନି ପୁଅ ନା ଗୋପାଳିଆ।
ଦେଖେଇବି ଅଜା, ହଁ ଦେଖେଇବି।
ହଉ ଦେଖା, କହ।
ଏ ଅଜା ତାହେଲେ ମୁଁ କହୁଛି ଶୁଣ।
କଣ କହ, ଶୀଘ୍ର କହ।
କହିଲା ଭାଜାର ଉଚିଷ୍ଟ ନୀତି ଲୋ, ଭାଜାର ଉଚିଷ୍ଟ ନୀତି କେଖାଉ ଅଛନ୍ତି ନ କରି ଭୀତି, ନ କରି ଭୀତି ଲୋ ମନେ ଘୃଣା ନ କରନ୍ତି, ବାଙ୍ଗରିଲ ମନେ ଘୃଣା ନ କରନ୍ତି।
ଆଉ ଆଉ ଆଉ
ନିଜ ଭାର୍ଯ୍ୟାର ଉଚ୍ଚିଷ୍ଟ ଚିରଦିନ ପାଇଁ କିଏ ଭକ୍ଷଣ କରୁଛି ମତେ କହ।
ଏ ଅଜା, ତାହେଲେ କହୁ ଶୁଣ।
ଓଏ। କହି ପକା।
ଆଉ ଭାଜାର ଉଚିଷ୍ଟ ନୀତି ଗୋ, ଭାଜାର ଉଚିଷ୍ଟ ନୀତି, ଅଗ୍ନି ଦେବତା ଯେ ଖାଉଅଛନ୍ତି, ଖାଉଅଛନ୍ତି ଗୋ, ଅଗ୍ନି ପୁରାଣ କହୁଛି, ବାଙ୍ଗରାଜ ଅଗ୍ନି ପୁରାଣ କହୁଛି।
ହଉ ହଉ, କଣ କହିଲା ଅଜା?
ବ୍ରାହ୍ମଣ ମାନେ ପୂଜା କରି ଘିଅ ଆହୁତି କଲାବେଳେ କଣ କୁହନ୍ତି?
କଣ କୁହନ୍ତି କି?
ଓಂ ସ୍ୱାହା।
ଆଚ୍ଛା।
ଓಂ ହେଉଛନ୍ତି ଆଦ୍ୟ ଅକ୍ଷର, ଆଉ ସ୍ୱାହା ହେଉଛନ୍ତି ଅଗ୍ନିଦେବଙ୍କ ସ୍ତ୍ରୀଙ୍କ ନାମ ହେଉଛି ସ୍ୱାହା ଦେବୀ।
ହୁଁ। ଆଚ୍ଛା।
ବ୍ରାହ୍ମଣ ମାନେ ପୂଜା କରିସାରି ଘିଅ ଆହୁତି କଲାବେଳେ ଆଗ ସ୍ୱାହା ଦେବୀକୁ ଦିଅନ୍ତି, ତାପରେ ଅଗ୍ନି ଦେବତା ଖାଆନ୍ତି।
ହଁ, ସତ ନା ଅଜା?
ଅଗ୍ନି ପୁରାଣରେ ପ୍ରମାଣ ଅଛି, ଅଗ୍ନି ଦେବତା ତାଙ୍କ ସ୍ତ୍ରୀଙ୍କ ଉଚ୍ଚିଷ୍ଟ ଚିରଦିନ ପାଇଁ ଭକ୍ଷଣ କରୁଛନ୍ତି।
ହଁ, ତାହେଲେ କହିଦେଲା। ଏ ଅଜା।
ଏ ଅଜା କହିଲେ ମୁଁ କହିବି।
ଯିଏ କହିଲେ ମୋର କ୍ଷତି ନାହିଁ।
ଧନୁ ଶର ଧରି ଶିକାର ଯେ କର, ଧନୁ ଯେ କାହୁଁ ଜନ୍ମିଲା, ଆଗ ଧନୁ ଯେ କାହୁଁ ଜନ୍ମିଲା।
ହଉ ହଉ
ଆଉ କେତେ ପବ ହୋଇ ବାଉଁଶ ଜନ୍ମିଲା, ସେ କଥା କହିବ ଭଲା ଗୋ, ତେବେ ଯିବି ସଙ୍ଗର ମୋର କେହି ସତ୍ୟ ସମାଚାର ଗୋ, ତେବେ ଯିବି ସଙ୍ଗର, ତେବେ ଯିବି ସଙ୍ଗର, ତେବେ ଯିବି ସଙ୍ଗର ମୋର ଏହି ସତ୍ୟ ସମାଚାର।
ହଉ ହଉ। ଆଚ୍ଛା। ହଉ ହଉ ହଉ। ଏ ଅଜା, କଣ କହିଲା?
ଓଏ, ତୁ ଯେ ଏଇ ଧନୁଟା ଯେ ହାତରେ ଧରିଛୁ, ଏଇ ଧନୁଟା କୁଆଡୁ ଆଣିଲୁ ମତେ କହ।
ହଁ, ଆମ ଗାଁ ରହିଥିଲା, ଗାଁ ବାଲା ନେଇକି ରଖିଥିଲା।
ତୁମ ଗାଁକୁ କୁଆଡୁ ଆଇଲା? ସେ ତତେ ସେପରି କଥା କିଛି ପଚାରିନି।
ଆଉ
ତୁ ଯେ ଏଇ ବାଉଁଶରେ ଧନୁଟା ଯେ ତିଆରି କରିଛୁ, ଏ ବାଉଁଶର ଆଦ୍ୟ ଜନ୍ମଟା କୋଉଠି ହେଇଥିଲା, କଣ କଣ କାମରେ ଲାଗିଥିଲା, ଶାସ୍ତ୍ରରୁ କହ।
ହୁଁ, ସତ ନା ଅଜା? ତାହେଲେ କହିତେ ହେବ।
ହଁ।
ହଁ, କୁହ।
ତାହେଲେ ଅଜା କହୁ ଶୁଣ। କହିଲା, ଶୁଣ ରେ ରମଣୀ, ମଣି କହୁଅଛି ମୁହିଁ, ତୋର ପଚାରିବା ପ୍ରଶ୍ନ କହିବି ବୁଝାଇ।
ହଉ
ହେ ଯଜ୍ଞ କୁଣ୍ଡୁ ଏକ ବେଣୁ ବୃକ୍ଷ ଜାତ ହେଲା।
ହଉ ହଉ
ହେ 49 ଭବ ରେ ସେ ବିଖ୍ୟାତ ହଇଲା।
ହଉ
ହେ 49 ଭବ ରେ ସେ ବାଉଁଶ ଜନ୍ମିଲା।
ହଉ
ହେ ଚତୁରାନନ ଛେଦନ କଲେ ତାକୁ ହସ୍ତେ।
ହଉ
ହେ ପଞ୍ଚୁ ଧନୁ ଧରି ଦୃଶେ ରଚିଲେ ନିହିତେ।
ହଉ
ସାରିଲାଣି।
କଣ?
ଶୁଣରେ ରମଣୀ ମଣି, କହୁଅଛି ମୁହିଁ ତୋର ପଚାରିବା ପ୍ରଶ୍ନ କହିବି ବୁଝାଇ।
ଆଚ୍ଛା।
ଯଜ୍ଞ କୁଣ୍ଡୁ ଏକ ବେଣୁ ବୃକ୍ଷ ଜାତ ହେଲା, 49 ପବରେ ସେ ବିଖ୍ୟାତ ହୋଇଲା।
କେମିତି ଅଜା?
କେମିତି?
ହଁ।
ଆଦି କଳ୍ପେ କୁଶକେତୁ ନାମେ ବ୍ରହ୍ମା ଥିଲା,
ହଉ।
ବିଷ୍ଣୁ ଉପଦେଶେ ତାରା ଯଜ୍ଞ ଆରମ୍ଭିଲ।
ହଉ। ହଉ।
ସେହି ଯଜ୍ଞେ ବ୍ରହ୍ମା
ହଉ।
ନ ପାଇ ବିଷାଦେ, ଉପନୀତ ହୋଲ ଗିଆ ମହାବିଷ୍ଣୁ ପାଦେ। ଆଦି କଳ୍ପେ କୁଶକେତୁ ନାମେ ବ୍ରହ୍ମା ছিল, ବିଷ୍ଣୁ ଉପଦେଶେ ତାରା ଯଜ୍ଞ ଆରମ୍ଭିଲ।
ଆଚ୍ଛା।
ସେଇ ଯଜ୍ଞେ ବ୍ରହ୍ମା ବାସ ନ ପାଇ ବିଷାଦେ, ଉପନୀତ ହଲ ଗିଆ ମହାବିଷ୍ଣୁ ପାଦେ।
ହଁ। ଆଚ୍ଛା।
ଆଦି କଳ୍ପରେ କୁଶକେତୁ ନାମକ ଜଣେ ବ୍ରହ୍ମା ଥିଲେ।
ଆଚ୍ଛା।
ବିଷ୍ଣୁଙ୍କ ଉପଦେଶରେ ସେ ଯଜ୍ଞ ଆରମ୍ଭ କଲେ।
ହଁ।
ସେଇ ଯଜ୍ଞରେ ସେ ଆଉ ବାଉଁଶ ପାଇଲେ ନାହିଁ।
ଆସୁ ପାଇଲେ ନାହିଁ।
ଯାଇ ମହାବିଷ୍ଣୁଙ୍କ ପାଖରେ ପହଞ୍ଚିଗଲେ।
ହଁ।
କହିଲେ, ପ୍ରଭୁ, ଆପଣ ତ ମତେ ଯଜ୍ଞ କରିବା ପାଇଁ ଉପଦେଶ ଦେଇଦେଲେ, କିନ୍ତୁ ଯଜ୍ଞରେ ବାଉଁଶ ଦରକାର।
ହଁ। ହଁ।
ବାଉଁଶ ନହେଲେ ଯଜ୍ଞ କାର୍ଯ୍ୟ ହେଇପାରିବ ନାହିଁ।
ହେଇପାରିବ ନାହିଁ।
ସେଇଠୁ ମହାବିଷ୍ଣୁ ତାଙ୍କୁ କଣ କହିଲେ ଜାଣିଛୁ?
କଣ କହିଲେ ଅଜା?
କହିଲେ, ତମେ ଯାଅ, ସେ ଯଜ୍ଞ କୁଣ୍ଡରେ ନିଜର ପ୍ରାଣ ବିସର୍ଜନ ଦେବ, ତୁମ୍ଭରି ମେରୁଦଣ୍ଡରୁ ଗୋଟିଏ ବାଉଁଶ ବୃକ୍ଷ ଉତ୍ପତ୍ତି ହବ।
ଆଚ୍ଛା। ହଁ।
କେତେ ପର୍ବ?
କେତେ ପାବ ଅଜା?
49 ପର୍ବ, ତାର 50 ଗଣ୍ଠି, ଆବଶ୍ୟକ ମତ ତାରା କଲ ପତି ପନ୍ତି। ଅର୍ଥାତ୍ ସେଇ ବାଉଁଶ 49 ପବ 50 ଗଣ୍ଠିର ଉତ୍ପତ୍ତି ହେଲା।
ଆଚ୍ଛା।
ତାକୁ ଚତୁର୍ମୁଖ ବ୍ରହ୍ମା କଣ କଲେ ଜାଣିଛୁ?
କଣ କଲେ ଅଜା?
ଆନନ୍ଦରେ ଛେଦନ କରିଦେଲେ।
ହଁ।
ଛେଦନ କରି ସେଇ ବାଉଁଶକୁ 8 ଗଡ଼ କରିଦେଲେ।
ଆଠ ଗଡ଼।
8 ଗଡ଼ କରି ତହିଁରୁ 5 ଗୋଟି ଧନୁ ନିର୍ମିତ କଲେ।
କି କି ଧନୁ ଅଜା?
ପିନାଙ୍କ, ସାରଙ୍ଗ, ଅଜଗବ, କୁଦଣ୍ଡ, ଗାଣ୍ଡିବ।
ଆଚ୍ଛା।
ଏଇ 5 ଗୋଟି ଧନୁକୁ କିଏ କିଏ ଧରି ଜାଣିଛୁ?
କିଏ କିଏ ଧରିଥିଲେ ଅଜା?
ଅଗ୍ରେ ଏକାଦଶ ପର୍ବ ହଇଲ ହର ଧନୁ, ନଅ ପବ ସାରଙ୍ଗ ଯେ ହଲ ଇନ୍ଦ୍ର ଧନୁ,
ହଉ।
ସାତ ପବ ଅଜଗ ଧରେନେ ପରଶୁରା, ପାଞ୍ଚ ପବ କୁଦଣ୍ଡ ଧରେନ ଶ୍ରୀରାମ, ତିନି ପବ ଗାଣ୍ଡିବ ଧରେନ ଫାଲ୍ଗୁନି,
ହଉ।
ଏକ ପବ ବଂଶୀ ହଲ ଭୁଲାତେ ଗୋପିନୀ। ଅଗ୍ରେ ଏକାଦଶ ପର୍ବ ହଇଲ ହର ଧନୁ।
ଆଚ୍ଛା।
ହର ମାନେ କିଏ?
କିଏ ଗଜା?
ଶିବ।
ହଁ।
ଶିବ ଯୋଉ ଧନୁଟା ଧରିଥିଲେ, ସେଇ ଧନୁଟା ହେଇଥିଲା 11 ପବ। ତାକୁ ଶିବ କଣ ପାଇଁ ଧରିଥିଲେ ଜାଣିଛୁ?
11 ପବ। କଣ ପାଇଁ ଧରିଥିଲେ ଅଜା?
ତ୍ରିପୁରାସୁରକୁ ମାରିବା ପାଇଁ।
ଆଚ୍ଛା।
ଆଉ ସାରଙ୍ଗୀ ହଉଛି 9 ପବ, ତାକୁ ଇନ୍ଦ୍ର ଧରିଥିଲେ କଣ ପାଇଁ ଜାଣିଛୁ?
ହଁ। କଣ ପାଇଁ ଅଜା?
ଜମ୍ବୁ ଦୈତ୍ୟକୁ ମାରିବା ପାଇଁ।
ଆଚ୍ଛା।
7 ପବ ଅଜଗବ ଧନୁ ପରଶୁରାମ ଧରିଥିଲେ କାର୍ତ୍ତିକ ବୀର୍ଯ୍ୟକୁ ମାରିବା ପାଇଁ।
ହଁ।
5 ପବ କୁଦଣ୍ଡ ଧନୁ ରାମଚନ୍ଦ୍ର ଧରିଥିଲେ ରାବଣକୁ ବଧିବା ପାଇଁ।
ଆଚ୍ଛା।
ଆଉ 3 ପବ ଗାଣ୍ଡିବ ଧରେନ ଫାଲ୍ଗୁନି, 1 ପବ ବଂଶୀ ହଲ ଭୋଲାତେ ଗୋପିନୀ।
ଆଚ୍ଛା।
3 ପବ ଗାଣ୍ଡିବ ଧନୁ ଫାଲ୍ଗୁନି ଅର୍ଥାତ ଅର୍ଜୁନ କଣ ପାଇଁ ଧରିଥିଲେ ଜାଣିଛୁ?
ଫାଲ୍ଗୁନ। ହଁ ଗଜା। କଣ ପାଇଁ ଅଜା?
ମହାଭାରତ ଯୁଦ୍ଧ ପାଇଁ।
ଆଚ୍ଛା।
ଶେଷ ମଧ୍ୟରେ ବ୍ରହ୍ମା ବଂଶୀଟିଏ ତିଆରି କରି ବିଷ୍ଣୁଙ୍କ ହସ୍ତରେ ଦେଲେ କଣ ପାଇଁ ଜାଣିଛୁ?
ହଁ। କଣ ପାଇଁ ଅଜା?
ରାହାସ ଲୀଳା କରିବା ପାଇଁ।
ରାସଲୀଳା।
ଏ ରାହାସ ପଞ୍ଚୁକ ପୂର୍ଣ୍ଣ ପଡେନି, ସେଇ ରାହାସ ଲୀଳା କରିବା ପାଇଁ ଧନୁ ବଂଶୀଟିଏ ତାଙ୍କ ହାତରେ ଦେଇଥିଲେ ବ୍ରହ୍ମା।
ହଁ ହଁ। ଆଚ୍ଛା।
କେତେ ପବ କେତେ ଗଡ଼ ଗଲା?
କେତେ ପାବ ଅଜା?
6 ପବ 36 ପବ 6 ଗଡ଼ ଗଲା।
ଛକଡ଼। ହଁ।
ବାକି ଗଡ଼ ରହିଲା 2 ଗଡ଼, ପବ ରହିଲା 13 ପବ।
13 ପାବ।
ଗୋଟିଏ ଗଡ଼ ହେଇଥିଲା 7 ପବ, ଗୋଟିଏ ଗଡ଼ ହେଇଲା 6 ପବ।
କାହିଁକି ଅଜା?
7 ପବ ଯୋଉ ଗଡ଼ଟା ସେଇଟା ବ୍ରାହ୍ମଣ ମାନେ ନେଇଥିଲେ କଣ ପାଇଁ ଜାଣିଛୁ?
ହଁ। କାହିଁକି ଅଜା? କଣ ପାଇଁ?
ତାଙ୍କର ଯୋଉ ଉପନୟନ ଅର୍ଥାତ ପଇତା ବାହାଘର ଯୋଉ କରନ୍ତି, ସେଇ ପଇତା ବାହାଘରେ ସେ 7 ପବ ବାଁସ ଗୋଟେ ନେଇଥିଲେ।
ଓ ପଇତା ବାହାଘର ଯେ। ହଁ, ନିହାତି ଦରକାର।
ବାକି ଯେ 6 ପବ ବାଁସ ରହିଲା ସେଇଟା ଯଜ୍ଞରେ ଲାଗିଥିଲା।
ହଁ।
ଓଡ଼ିଆ ସଭା ପର୍ବ ମହାଭାରତର 133 ଶ୍ଲୋକରେ ଅଛି, କହିଦେଲା ସେ।
କହିଦେଲେ ଅଜା।
ହୁଁ।
ଏ ଅଜା, ତାହେଲେ କହିଦେଲେ।
କହିଦେଲା ତ। ଆଚ୍ଛା ମାଧିଆ, ଯାହା ହବା କଥା ହେଇଗଲା।
କଣ ହେଲା ଅଜା?
ତୁ ବି ଝୁଙ୍କେ ରାଗିଲୁ, ସେ ବି କଙ୍କାଳିଆ ରାଗିଲା।
ହଁ।
ସେ ପରିବାର କଥା ରାଗି ଆଉ ଲାଭ କିଛି ନାହିଁ। ତୁ ତାକୁ ନେଇ ଚାଲିଲା।
ହଁ, ହେଲେ ଅଜା ନେଇଯିବି ସତ ଯେ ମୋ ଗୁଡ ନଧନେ ମୁଁ ନେବିନି।
କଣ? ହଁ, ଇଆର ଗୋଟେ ବାହାରିଲା ଆଉ ଗୋଟେ କଥା। ଏଇ ଚା ପୁଡା ମୁଇଁ, ଯାହା ହବା କଥା ହେଇଗଲାଣି।
କଣ ଗୋ ଅଜା?
ତୁ ଟିକେ ତା ଗୁଡଟା ଟିକେ ଧରିବା ଖାଲି, ଟିକେ ଖାଲି।
କଣ କହିଲେ ଅଜା? ତାଙ୍କ ଗୋଡ଼ ଧରିବି? ଏ ଅଜା, ସେପରି କଥା କହିଲେ ହବନି।
ହଁ, ଆଉ
ଯଦି କହିବ ନା ତମ ଗୋଡ଼ ଧରିବି।
କୁଟି ଦେବି ଜାଣୁ ପୁଡା ମୁଇଁ।
କାହିଁକି ଅଜା, କାହିଁକି?
ବେ ମୁଁ ହେଲି ତୋ ଧରମଜା, ମୋ ଗୁଡ ଧଇନେ ମୁଁ ତତେ ଆଶୀର୍ବାଦ କରିବି।
ହଁ ହଁ,
ସିଏ ହେଲା ତୋର ପତି ପରମେଶ୍ୱର ଦେବତା, ତା ଗୁଡ ଧଇନେ ତୁ ମୁକ୍ତି ପାଇକି ବୈକୁଣ୍ଠପୁରକୁ ଯିବୁ।
ଆଚ୍ଛା, ହଁ।
ଆଉ ଟିକେ ଗାଇଦେ।
ଏ ଅଜା, ଯଦି କହୁଛ ନା ଟିକେ ଧରି ପକିବି ଆଉ।
କଣ? ହଁ ହଁ, ହଁ, ଟିକେ ଖାଲି ଧରି ପକା।
ଧରୁଛି ଅଜା। ଆଉ ମନରେ ନ ଭାବବାନ ତୁମେ ମୋ ମନ ମୋହନ।
ହଉ
ଏବେ ବି ଘାଡୁଆର କମ ଅଛି, ଖୋଦ ଘାଡୁଆ।
ଆଉ ମନରେ ନ ଭାବବାନ ତୁମେ ମୋ ମନ ମୋହନ।
ଆଚ୍ଛା,
ଆଉ ତୁମକୁ ନ ଦେଖି ନେତ୍ର ଗୋ, ତୁମକୁ ନ ଦେଖି ନେତ୍ର ଗୋ, ଭାବନା ମୋ ରାତ୍ର ଦିନ।
ହଁ, ହଉ,
ଆଉ ପିଲା କାଳୁ ବିବାହ ହେଲ, ଛାଡ଼ି ବନସ୍ତକୁ ଗଲ।
ଆଚ୍ଛା,
ଆଉ ଧରୁଛି ତୁମ ପାଦ ଗୋ, ଆଉ ଧରୁଛି ତୁମ ଚରଣ ଗୋ, ଦାସୀ ମୁଁ ନ କରହୀନ। ଆଉ ବିଳମ୍ବ ନ କର, ଚାଲ ସ୍ୱାମୀ ନିଜ ଘର।
ହଁ, ଏ ପଳେଇଯିବା, ଆଉ ରହିବାନି ଆଉ।
ଆଉ ଅଜାଙ୍କୁ ଘେନି ସାଙ୍ଗର ଗୋ, ଅଜାଙ୍କୁ ଘେନି ସାଙ୍ଗର ଗୋ, ମିଳିବା ଆମ ଭୁବନ।
ହଁ, ହଉ, ଅଜାକୁ ନ ମିଳିଦେଲେ ହବନି। କି ଅଜା ସୁହାଗୀ।
ବହୁତ ଅଜା ସୁହାଗୀ।
ହଁ,
ହଁ ମାଧିଆ, ରାଗ ତୋର ଶାନ୍ତି ହେଲା?
କଣ ହେଲା? ହଁ, ଶାନ୍ତି ହେଲା।
ହଁ, ଏଥର ମୋ ଢିପାରୁ ତୁମ ବାଜା, ମୁଁ ତୁମ ମୁହଁ ଚାହିଁବି।
ହଁ, ଠିକ ଅଛି, ଆମେ ଚାଲିଯିବା ଆଉ।
ତାହେଲେ ଚାଲିଗଲି ଅଜା, ଯାଉଛେ।
ଶୁଣ ସୁଜନ ଜନ, ମାଧବ ମାଳତୀ ରହସ୍ୟ ବିଧାନ, କ୍ଷମା କର ଆମ୍ଭ ଦୋଷ ମାନ।